ପ୍ରିୟ ଦର୍ଶକ ବନ୍ଧୁ, ତୁଳସୀ ଦୁଇ ପତ୍ରରୁ ବାସେ। ଚଲାପଥର ଏହି ଅଧ୍ୟାୟରେ ଆପଣ ଯେଉଁ ଆକର୍ଷଣୀୟ ନୃତ୍ୟ ଦେଖିବେ, ତାହାକୁ ପରିବେଷଣ କରିଛନ୍ତି Rayagada ସ୍ଵୟଂ ଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ପାଠ ପଢାରୁ ସମୟ ବାହାର କରି ସେମାନେ ଏହି ନାଚ ଶିଖିଛନ୍ତି। ଦେଖନ୍ତୁ ଏବଂ ସେମାନଙ୍କୁ ଉତ୍ସାହିତ କରନ୍ତୁ। ଭାଇରେ, ତୁମେମାନେ କିଛି କହିଲ ତମ experience, ତମ ମନକୁ ଯାହା ଆସୁଛି କୁହ। କେମିତି ଶିଖିଲ, କ'ଣ କଲ, କେତେବେଳେ ଶିଖୁଛ, ଯାହା ଆସୁଛି ଏଇ ମନକୁ ଯାହା ଆସୁଛି କୁହ। କୁହ, ତମ ମନକୁ ଯାହା ଆସୁଛି, କ'ଣ ପଢ଼ୁଛ, କେତେବେଳେ ଶିଖୁଛ, କ'ଣ କରୁଛ?
ତାପରେ ସବୁ କଲେଜରୁ ଗଲା ପରେ ରୁମ୍ରେ ଯାଇକି rest ନେଲା ପରେ ତାପରେ ପଢ଼ାପଢ଼ି କରୁଛୁ। ତାପରେ 5ଟାରୁ 6ଟା ଯାଏ ପଢ଼ୁଛୁ। ତାପରେ 7ଟା ବେଳେ 7ଟାରୁ ଅଧଘଣ୍ଟା time ନେଇକି ଆମେ dance ଶିଖୁଛୁ।
ଏଇ ନାଚଟାକୁ କ'ଣ କୁହନ୍ତି? ଏଇ ନାଚ
ଏ ନାଚକୁ ଆମର ଆଦିବାସୀ culture କୁହନ୍ତି ଏସବୁକୁ। ଡଙ୍ଗରିଆ ଏମିତି ଏବେ ଯେଉଁ ଆଦିବାସୀ culture ମାନେ ଯେଉଁ dance କରାହେଉଛି ସେସବୁକୁ ଦେଶିଆ dance.
ଦେଶିଆ dance.
ଦେଶିଆ dance କୁହାଯାଉଛି।
ହଁ, ଆଦିବାସୀ କଲଚରକୁ ନେଇକି ଗେଟଅପ୍ଟା କରାହେଇଛି। ଆଉ dance ସବୁବେଳେ ଆମେ ସେ ଆଦିବାସୀ କଲଚରକୁ ହିଁ ନେଇକି କରୁଛୁ।
ନାଁ କ'ଣ ଭାଇ?
ନା Tuna Nayak.
ତମ ନାଁ ଭାଇ?
ସାଗର Nayak.
ତମ ନାଁ ଦିଦି?
ଅର୍ଚ୍ଚନା ବେଡ଼କା।
କେଉଁଠି ଘର?
Muniguda.
ମୁନିଗୁଡ଼ାର କେଉଁ ଗାଁ?
ବଡ଼ ବାଙ୍କିଲି।
ବାহ, ବଡ଼ ବାଙ୍କିଲି, ସାନ ବାଙ୍କିଲି।
ଆଜ୍ଞା।
ବାহ। ତମ ନାଁ ଝିଅ?
Deepa Malaka.
କେଉଁଠି ଘର?
Jagannathpur.
କ'ଣ ପଢ଼ୁଛ ଏବେ?
+3 first year BDMC କରୁଛି।